ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ଥିଲା ମାଆଙ୍କର ମହା ଅଷ୍ଟମୀ ଆଉ ମୋର ଦିନ ଆଜି ଆରମ୍ଭ ହେଇଥିଲା ମାଆଙ୍କ ଦର୍ଶନରୁ। ଆପଣମାନଙ୍କର ନବରାତ୍ରି ସବୁ କେମିତି କଟୁଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋର ତ କାମ କରି କରି ହିଁ ଯାଉଛି। ମନ୍ଦିରରୁ ଆସିଲା ବେଳକୁ ଆଜି ବହୁତ ଜୋର ଖରା ହେଉଥିଲା, ତ ମୁଁ ଆଜି ଦହି ପାଣି ଟିକେ ପିଇକି କାମ ଷ୍ଟାର୍ଟ କରିଥିଲି। ଲଞ୍ଚରେ ଆଜି ଖାଇଥିଲି ଓଟ୍ସ, କାହିଁକିନା ମୋର ଥିଲା ଫାଷ୍ଟିଂ। ଆପଣମାନେ ଶୁଣିଥିବେ "ବୋଝ ଉପରେ ନଳିତା ବିଡ଼ା", ଏକ୍ଜାକ୍ଟଲି ମୋ ସହିତ ସେମିତି ହିଁ ହେଉଛି। ଦଶହରା ଆଉ 2 ଦିନ ରହିଲା, ବହୁତ ସାରା କାମ ପେଣ୍ଡିଂ ପଡ଼ିଛି। ତା ଭିତରେ ମୋର ମସିନ୍ଟି ଖରାପ ହେଇଗଲା। ମସିନ୍ ରିପେୟାର କରିକି ଆଣିଲା ବେଳକୁ ବହୁତ ଟାଇମ୍ ଅଲରେଡ଼ି ୱେଷ୍ଟ ହେଇଯାଇଥିଲା। ଜାଣିନି ମୋର ଆଜିର ଟାର୍ଗେଟ୍ କମ୍ପ୍ଲିଟ୍ ହେବ କି ନାହିଁ। ତଥାପି ମୁଁ ଆଣିଲା ପରେ ବହୁତ ସାରା ସ୍ପିଡ଼ରେ କାମ ଷ୍ଟାର୍ଟ କରିଥିଲି ଆଉ ୟା ଭିତରେ ଫାଇନାଲି ମୋର ଏ ଡ୍ରେସ୍ଟା କମ୍ପ୍ଲିଟ୍ ହେଇଯାଇଥିଲା। ଆଜି ମୋତେ ଡିନର୍ କରିବାର ଥିଲା ଆମ ରୁଚି ଦିଦିଙ୍କ ଘରେ, ତ ମୁଁ ଏଇଠି ଆସିକି ପହଞ୍ଚି ଯାଇଛି ରାତିରେ। ଏବେ ଆସିକି ପହଞ୍ଚି ଯାଇଛନ୍ତି ଆମ ଜିଜୁ, ମାନେ ଆମ ରୁଚି ଦିଦିଙ୍କ ହଜବେଣ୍ଡ। ଜିଜୁଙ୍କ ସହିତ ଗୋଟେ ମିଟଅପ୍ ସରିଲା ପରେ ଏଠି ଗୋଟେ ଟେଷ୍ଟି ଡିନର୍ କରିଥିଲୁ ରୁଚି ଦିଦି ଆଉ ମୁଁ ମିଶିକି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଗଲାବେଳେ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କାଲି ଆସିବ କନ୍ୟା ପୂଜନର ଗୋଟେ ଫୁଲ୍।